ଆସିବ କି ବଡ଼ ଭୂକମ୍ପ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀ, ଉତ୍ତର ଭାରତରେ ଭୂମିକମ୍ପର ଝଟକା ଆଜି ଅନୁଭୂତ ହୋଇଛି। ଅପରାହ୍ନ ପ୍ରାୟ 1:30 ସମୟରେ ଉତ୍ତର ଭାରତର ଅନେକ ଅଞ୍ଚଳ କିଛି କ୍ଷଣ ପାଇଁ ଦୋହଲି ଯାଇଥିଲା। ଦିଲ୍ଲୀ ସହ ଜମ୍ମୁ କାଶ୍ମୀର, ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ହୋଇଥିବା ସୂଚନା ରହିଛି। ଜମ୍ମୁ କାଶ୍ମୀରର କିସ୍ତୱାରର 30 କିଲୋମିଟର ଦକ୍ଷିଣ ପୂର୍ବରେ ରିକ୍ଟର ସ୍କେଲରେ 5.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ତେବେ କ୍ଷୟକ୍ଷତି ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଲୋକେ ଭୟଭୀତ ଏଥିପାଇଁ ହୋଇଛନ୍ତି, କାରଣ ଆମେ ଦେଖୁଛେ ଗଲା କିଛି ବର୍ଷ ହେଲାଣି ଭୂକମ୍ପର ଝଟକା ବିଶେଷ ଭାବରେ ଅନୁଭୂତ ହେଉଛି ଏବଂ ସ୍ୱାଭାବିକ ଭାବରେ ଆମେ ଯେମିତି ଜାଣିଛେ, ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଅନେକ ସମୟରେ ଭୂକମ୍ପର ଝଟକା ଅନୁଭୂତ ହୁଏ। କିନ୍ତୁ କେତେ ସମୟ ଭୂକମ୍ପର ଝଟକା ରହୁଛି ଆଉ କେତେ ତୀବ୍ରତାର ଭୂକମ୍ପ ଅନୁଭୂତ ହେଉଛି, ତାରି ଉପରେ କ୍ଷୟକ୍ଷତି ନିର୍ଭର କରିଥାଏ। ଲୋକେ ମଧ୍ୟ ସେଇ ଅନୁସାରେ ଭୟଭୀତ ହୋଇଥାନ୍ତି। କିନ୍ତୁ 5.4 ତୀବ୍ରତାର ଯେଉଁ ରିକ୍ଟର ସ୍କେଲରେ ଯାହାକୁ ମପାଯାଇଛି, 5.4 ତୀବ୍ରତାର ଭୂକମ୍ପ ଆଜି ଅନୁଭୂତ ହୋଇଛି। ଦିନ 1:30, 1:30 ସମୟରେ ଏ ପ୍ରକାର ଉତ୍ତର ଭାରତର ଅନେକ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିଛି। କ୍ଷୟକ୍ଷତି ରିପୋର୍ଟକୁ ନିଶ୍ଚୟ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁଭଳି ଆମେ ଦେଖିଛେ ଯେ ଯେଉଁ ପ୍ରକାରର ଭୂମିକମ୍ପ ଯେତେବେଳେ ଅନୁଭୂତ ହୋଇଥାଏ, ସ୍ୱାଭାବିକ ଭାବରେ ଆଫ୍ଟର ସକ୍ କଥାଟି ମଧ୍ୟ ଚର୍ଚ୍ଚାକୁ ଆସିଥାଏ। ଆଉ ସେଇ ଆଫ୍ଟର ସକ୍ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭୂକମ୍ପର ଝଟକା ଅନୁଭବ ଲୋକେ କରିଥାନ୍ତି, ସେଇ ଆଶଙ୍କାଟି ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ପ୍ରକାର ସମ୍ଭାବନା ଏଠି ରହିଛି କି? ଆଉ ସ୍ୱାଭାବିକ ଭାବରେ ଯେତେବେଳେ ବଡ଼ ଭୂମିକମ୍ପ ଅନୁଭୂତ ହୋଇଥାଏ, ସେତେବେଳେ ଆଫ୍ଟର ସକ୍ର ଚାନ୍ସ ଖୁବ୍ ଅଧିକ ରହିଥାଏ। ଆଫ୍ଟର ସକ୍ର ମାତ୍ରା ଅର୍ଥାତ୍ ଧୀରେ ଧୀରେ, ଯେମିତି ଆମେ ଜାଣୁ ଯେ ଯେତେବେଳେ ଗୋଟେ ବଡ଼ ଧରଣର ଭୂମିକମ୍ପ ହୁଏ, ଧୀରେ ଧୀରେ ଯେଉଁ ଏନର୍ଜି ସେଠୁ ପ୍ରଡ୍ୟୁସ୍ ହୋଇଥାଏ, ତାହା ସବସାଇଡ୍ କରିବା ପାଇଁ, ତାହା ସ୍ତମିତ ହେବା ପାଇଁ ଟିକେ ସମୟ ନେଇଥାଏ। ଆଉ ସେଇ ଅନୁସାରେ ତା ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ ଆସିଥାଏ। କିନ୍ତୁ ଏଠି ଯେତେବେଳେ 5.4 ରିକ୍ଟର ସ୍କେଲ୍ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି, ତେଣୁ ଆଫ୍ଟର ସକ୍ ହେଇପାରେ, ନ ହେଇ ବି ପାରେ। କିନ୍ତୁ ଲୋକେ ନିଶ୍ଚୟ ଭୟଭୀତ ହୋଇଛନ୍ତି। ଆଉ ତାରି ଭିତରେ ଆମେ ଯଦି ଦେଖିବା, ଯେଉଁ ପ୍ରକାରର ଆଲୋଚନା କରାଯାଇଥିଲା ତୁର୍କୀ ଭୂମିକମ୍ପ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ତୁର୍କୀ ଭୂମିକମ୍ପ ପୂର୍ବରୁ ହିଁ ଜଣେ ବ୍ୟକ୍ତିବିଶେଷ ଏ ପ୍ରକାର ଭୂମିକମ୍ପ ହେଇପାରେ, ବଡ଼ ଧରଣର ଭୂମିକମ୍ପ ହୋଇପାରେ ବୋଲି ଆକଳନ କରିଥିଲେ। ଏ ପ୍ରକାରର ଟ୍ୱିଟ୍ ମଧ୍ୟ ସେ କରିଥିଲେ, ଯେଉଁ ଟ୍ୱିଟ୍କୁ ନେଇ ପରବର୍ତ୍ତୀ ସମୟରେ ଜୋରଦାର ଚର୍ଚ୍ଚା ହେଇଥିଲା ବିଶ୍ୱସ୍ତରରେ। ଫ୍ରାଙ୍କ ହୁଗରବିଟ୍ସ ଯାହାଙ୍କ ନାଁ ରହିଛି, ଅର୍ଥାତ୍ ଯେଉଁ ପ୍ଲାନେଟରୀ ପୋଜିସନ୍ସ, ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ସେ ଆକଳନ କରିଥିଲେ ଯେ ତୁର୍କୀରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହୋଇପାରେ। ତେଣୁ ସେଭଳି ଭୂମିକମ୍ପ ବର୍ତ୍ତମାନ ମଧ୍ୟ ଯେଉଁଭଳି ସେ ଦିନକ ତଳେ, 22-23 ଘଣ୍ଟା ତଳେ ଗୋଟେ ଟ୍ୱିଟ୍ ମଧ୍ୟ କରିଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି ଯେ ଆଗାମୀ ସମୟରେ ଗୋଟିଏ ବଡ଼ ଭୂମିକମ୍ପର ଆଶଙ୍କା ରହିଛି, କାରଣ ପ୍ଲାନେଟାରୀ ପୋଜିସନ୍ ସେଇଭଳି ଭାବରେ କହୁଛି, ପ୍ଲାନେଟାରୀ ପୋଜିସନ୍ ସେଇଭଳି ଭାବରେ ରହିଛି ବୋଲି ତାଙ୍କର ଆକଳନ କରୁଛି। କିନ୍ତୁ ଆଧୁନିକ ବିଜ୍ଞାନ କେତେ ଦୂର ତାକୁ ଗ୍ରହଣ କରୁଛି, କିଭଳି ଭାବରେ ତାକୁ ତର୍ଜମା କରୁଛି, ସେ ନିଶ୍ଚୟ ଦେଖିବା କଥା। କିନ୍ତୁ ଏଠି ଯେଉଁଭଳି ଅଧା ଭାରତରେ, ଅର୍ଥାତ୍ ଉତ୍ତର ଭାରତରେ ଯେଉଁଭଳି ଭୂକମ୍ପର ଝଟକା ଅନୁଭୂତ ହୋଇଛି, ବିଭିନ୍ନ ସ୍ଥାନ ଥରିଛି, ଏଇଥିପାଇଁ ଯେ 5.4 ରିକ୍ଟର ସ୍କେଲର ଯେଉଁ ତୀବ୍ରତାର ଭୂମିକମ୍ପ ଜମ୍ମୁ କାଶ୍ମୀରରେ ଅନୁଭୂତ ହୋଇଛି, ଯେଉଁଥିପାଇଁ କେବଳ ଜମ୍ମୁ କାଶ୍ମୀର ନୁହେଁ, ଉତ୍ତର ଭାରତର ବିଭିନ୍ନ ସ୍ଥାନରେ, ସେଠି ଚଣ୍ଡିଗଡ଼, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ମଧ୍ୟ କିଛି କିଛି ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେଣୁ ସେଇ ଆଧାରରେ ଆଶଙ୍କା ବି କରାଯାଉଛି, ଯେଉଁ ପ୍ରକାର ଚର୍ଚ୍ଚା ହେଉଛି ଯେ ଗୋଟିଏ ଭୂକମ୍ପ ହେଲା ପରେ ୟାର ପରବର୍ତ୍ତୀ ଫେଜ୍ରେ କୌଣସି ପ୍ରକାର ସମ୍ଭାବନା ରହିଛି କି ଗୋଟେ ବଡ଼ ଭୂମିକମ୍ପ ହୋଇପାରେ।
ଏ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଭୂତତ୍ତ୍ୱବିତ୍ ଅନୁଭବ ଦାସ ଯୋଡ଼ି ହୋଇଛନ୍ତି। ଅନୁଭବ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ଆଶଙ୍କା ସ୍ୱାଭାବିକ ଭାବରେ ରହିଥାଏ, ସେତିକି ବେଳେ ଆଶଙ୍କା ବଢ଼ିଥାଏ ଯେତେବେଳେ ଗୋଟିଏ ଘଟଣା ଘଟେ। ଏଠି ଭୂମିକମ୍ପର ଝଟକା ଯଦିଓ 5.4 ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି, ଜାମ୍ମୁ କାଶ୍ମୀର ଅନୁଭବ କରାଯାଇଛି ଆଉ ତାର ପ୍ରଭାବ ଆମେ ଦେଖୁଛେ ପୁରା ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପଡ଼ିଛି। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ଭିତରକୁ ଯେଉଁ ଟର୍କି କଥା ମୁଁ କହୁଥିଲି ଯେ କିଭଳି ସେତେବେଳେ ଫ୍ରାଙ୍କ ହୁଗରବିଟ୍ସ ଚର୍ଚ୍ଚା ଭିତରକୁ ଆସିଥିଲେ, ଏଇଥିପାଇଁ ଗୋଟେ ବଡ଼ ଭୂକମ୍ପ ଆଶଙ୍କା କରୁଥିଲେ, ସେଭଳି ମଧ୍ୟ ସେ ଯଦିଓ ଯେଉଁ ମାନେ ଇଷ୍ଟ ପାସିଫିକ୍ ଅର୍ଥାତ୍ ପ୍ରଶାନ୍ତ ମହାସାଗର ପୂର୍ବ ଭାଗରେ ଗୋଟେ ବଡ଼ ଭୂକମ୍ପ ଦିନେ ଦୁଇ ଦିନ ଭିତରେ ହୋଇପାରେ ଏ ପ୍ରକାର ଆକଳନ କରୁଛନ୍ତି, ସେ ପ୍ରକାର ସମ୍ଭାବନା ରହିଛି କି? ଆଉ ଏଠି ଯେଉଁଭଳି ଭାବରେ ଆମେ ଦେଖୁଛେ ଭୂକମ୍ପର ଝଟକା ଅନୁଭବ ହୋଇଛି, ଆଶଙ୍କା କରାଯାଇପାରେ ବଡ଼ ଭୂକମ୍ପ ହୋଇପାରେ ଆଗାମୀ ସମୟରେ?
ମୃଣାଳ ବାବୁ, ନମସ୍କାର। ଆପଣଙ୍କର ଯୋଉ ଯୋଉ ପଏଣ୍ଟ ଗୁଡିକ କହିଥିଲେ ଫ୍ରାଙ୍କ ହୁଗରବିଟ୍ସଙ୍କର ବିଷୟରେ, ତା ଦେହରୁ ଦୁଇଟି ଏକ୍ସଟ୍ରା ଜିନିଷ ଯୋଉଟା ମୁଁ କହିବାକୁ ଚାହୁଁଛି। ତାଙ୍କର ଯୋଉ ମଡେଲଟି ସେ ଷ୍ଟଡି କରୁଛନ୍ତି ଆଉ ସେ ଯୋଉ ପ୍ରେଡିକ୍ସନ କରିଥିଲେ 12 ତାରିଖ ଦିନ, ସିଏ ତାଙ୍କର ଯୋଉ କଞ୍ଜକ୍ସନ ବିଷୟରେ କହିଥିଲେ, ଯୋଉ ଯୋଉ ପ୍ଲାନେଟାରୀ ଆଲାଇନମେଣ୍ଟ, ତା ଦେହରେ ସେ କହିଥିଲେ ଯେ ଦୁଇଟି ଯାକ ଆଲାଇନମେଣ୍ଟ ମର୍କ୍ୟୁରୀକୁ ଇନଭଲ୍ଭ କରେ ଆଉ ମର୍କ୍ୟୁରୀ ଉପରେ ସେ ବେଶୀ ଫୋକସ ଦେଇଥିଲେ। ତାଙ୍କର ଟର୍କି ଆଉ ସିରିଆ ଆର୍ଥକ୍ୱେକ୍ ପରଠୁ ଯେତିକି ବି କଞ୍ଜକ୍ସନ ଆମେ ଦେଖିଛୁ, ଯେତିକି ବି ସେ ପ୍ରେଡିକ୍ସନ କରିବାକୁ ଚେଷ୍ଟା କରିଛନ୍ତି, ତା ଦେହରେ ସେ ବାରମ୍ବାର କରି କହିଛନ୍ତି ଦି ପ୍ରକାରର ରହୁଛି, ଗୋଟେ ଲୁନାର ଆଉ ଗୋଟେ ସୋଲାର ଆଲାଇନମେଣ୍ଟ। ସୋଲାର ଆଲାଇନମେଣ୍ଟରେ ସେ ବେଶୀ ଫୋକସ କରୁଛନ୍ତି, କହୁଛନ୍ତି ସେଇଥିରେ ବେଶୀ ଆର୍ଥକ୍ୱେକ୍ ଆକ୍ଟିଭିଟି ହବାର ସମ୍ଭାବନା ସିଏ। ଏବଂ ତାଙ୍କର ରିସେଣ୍ଟ ଭିଡିଓରେ ଆଉ ଗୋଟେ କଥା ବି କହିଛନ୍ତି ଯେ ନେକ୍ସଟ ୱାନ୍ ମନ୍ଥ ଭିତରେ, ଜୁଲାଇ ଭିତରେ ଲୁନାର ଜିଓମେଟ୍ରିର ବି କିଛିଟା ଇଫେକ୍ଟ ପଡିବ। ତ ବାରମ୍ବାର ତାଙ୍କର ଭିଡିଓ ଗୁଡାକ ରେ ସେ ଦର୍ଶଉଛନ୍ତି ଯେ ମୁଁ ଯୋଉ ଜିନିଷଟି କହୁଛି ଏଇଟା ପୁରାପୁରି ଭାବେ ପରଫେକ୍ଟ ନୁହେଁ। ଆଉ ଗୋଟେ କ୍ଲିୟରଲି ଗୋଟେ ଟର୍ମ ଏଥରକ ୟୁଜ କରୁଛନ୍ତି ଯେ "It depends on the condition of earth crust." ଆର୍ଥର ଯୋଉ ଅଛି, ଯୋଉ ଆମର କ୍ରଷ୍ଟାଲ ପ୍ଲେଟ ଅଛି, ତା ଉପରେ ଡିପେଣ୍ଡ କରେ whether or not a large fault section has reached critical stress. ସିଏ ବି କୋଉଠି ନା କୋଉଠି ଭୂବିଜ୍ଞାନ ଉପରେ ଏଠି ଡିପେଣ୍ଡ କରୁଛନ୍ତି। ସେ କହୁଛନ୍ତି ମୋର ପ୍ରେଡିକ୍ସନ ଟି ପୁରାପୁରି ଭାବେ ଡିପେଣ୍ଡ କରୁଛି ଯେ ଆର୍ଥର କ୍ରଷ୍ଟ ଥିବା ଯେତିକି ଫଲ୍ଟ ଅଛନ୍ତି ସେମାନଙ୍କର କ୍ରିଟିକାଲ ଷ୍ଟ୍ରେସ୍ ପହଞ୍ଚିଲେ ଯାଇକି ଆର୍ଥକ୍ୱେକ୍ ଘଟିବ, ଯୋଉଟା କି
ଆଶଙ୍କା ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ବିଶେଷ କରି ଯେହେତୁ ଏବେ ଗୋଟିଏ ଭୂକମ୍ପ ଆମେ ଦିନ 1:30 ସମୟରେ ପୁରା ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ଅନୁଭବ କରିଛେ, ଆଉ ଯେଉଁ ପ୍ଲେଟ୍ ମୁଭମେଣ୍ଟ କଥା ଯେମିତି ଆପଣମାନେ କହିଥାନ୍ତି, ତାକୁ ଯଦି ଦର୍ଶକଙ୍କ ସାମ୍ନାରେ ରଖିବା, ସେ ପ୍ରକାର ସମ୍ଭାବନା ରହିଛି କି ଯେ ଯେହେତୁ ପ୍ଲେଟ୍ ମୁଭମେଣ୍ଟ ପ୍ରକ୍ରିୟା ଗୋଟିଏ ସମୟରେ ଆରମ୍ଭ ହୋଇଛି, ତା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଭୂକମ୍ପ ଆଡ଼କୁ ଅଗ୍ରସର ହେଇପାରେ, ସେ ସମ୍ଭାବନା କଥା କୁହାଯାଇପାରେ କି?
ଆଜ୍ଞା, ଏଇ ଯୋଉ ଆଜିର ଯୋଉ ଭୂମିକମ୍ପ ସେଇଟା ଯୋଉଠି ଘଟିଛି, ସେଇ ଯୋଉ ପ୍ଲେଟର ମୁଭମେଣ୍ଟ ହେଇଛି, ଏଇଟା ଆକ୍ଚୁଆଲି ହିମାଳୟ ଯେତେବେଳେ ଗଠନ ହେଇଥିଲା ତା ଦେହରେ ଯେତିକି ସବୁ ସବଡକ୍ସନ ଜୋନ୍ ଆମେ ଯୋଉଟାକୁ କହୁ, ଯେତିକି ସବଡକ୍ସନ ଜୋନ୍ ଥିଲା, ତା ଭିତରୁ ଗୋଟେ ସବଡକ୍ସନ ଜୋନ୍ ହଉଛି ମେନ୍ ଫ୍ରଣ୍ଟାଲ ଥ୍ରଷ୍ଟ। ଏଇ ଆର୍ଥକ୍ୱେକଟି ଏଇ ମେନ୍ ଫ୍ରଣ୍ଟାଲ ଥ୍ରଷ୍ଟର ମୁଭମେଣ୍ଟ ଯୋଗୁ ଘଟିଛି। ଆଉ ଏଇ ଆର୍ଥକ୍ୱେକର ଫୋକସଟି, ଏପିସେଣ୍ଟରଟି ରହିଛି ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ, ଆଉ ତାର ଫୋକସ ମାତ୍ର 6 କିଲୋମିଟର ସତହ ତଳେ, ମାତ୍ର 6 କିଲୋମିଟର ତଳେ ଅଛି। ଆଉ ମୁଁ ଆଗରୁ ବି କହିଛି ଯେ ଫୋକସ ଯେତେ ଯେତେ ତଳେ ରହିବ, ଫୋକସର ଡେପ୍ଥ ଯେତେ ଅଧିକ ରହିବ, ସେତେ ଭୟାବହ ହବ ଗୋଟେ ଭୂମିକମ୍ପ। ଏଇ ଭୂମିକମ୍ପଟି 5.2 ମ୍ୟାଗ୍ନିଚ୍ୟୁଡ, କିଏ କିଏ କହୁଛନ୍ତି 5.3 ମ୍ୟାଗ୍ନିଚ୍ୟୁଡ ପର୍ଯ୍ୟନ୍ତ ବି ଯାଇଛି। ଏଇ ଭୂମିକମ୍ପ ଯୋଗୁଁ କୌଣସି ପ୍ରକାର ବିଶେଷ କ୍ଷତିଗ୍ରସ୍ତ ହେଇନାହିଁ ବର୍ତ୍ତମାନ ଯାଏଁ, କୌଣସି ପ୍ରକାର ଜୀବନ ତ ଯାଇନି, ସେଇ ଯାଏଁ ଖବର ଆସିନି। କିନ୍ତୁ ଆପଣ ଯେମିତି କହିଲେ ଯେ ଆଗକୁ କିଛି ହବାର ସମ୍ଭାବନା, ଦେଖନ୍ତୁ ମୁଁ କହିବି ହିମାଳୟ ଗୋଟେ ସବୁଠୁ ନୂତନ କିମ୍ବା କହିବାକୁ ଗଲେ ସବୁଠୁ କନିଷ୍ଠ ମାଉଣ୍ଟେନ ରେଞ୍ଜ। ଆଉ ସେଇ ହିମାଳୟର ଯେତିକି ଯେତିକି ଥ୍ରଷ୍ଟ ଏରିଆ ରହିଛି, ଯୋଉଗୁଡ଼ା ସବୁ ସବଡକ୍ସନ ଜୋନ୍ ଅଛି, ସେଇ ସେଇ ଜାଗାରେ କେବେ ନା କେବେ ଆର୍ଥକ୍ୱେକ୍ ଘଟି ଆସିବ। ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି ଯେ ଉତ୍ତରାଖଣ୍ଡରେ ଏଇ ମେନ୍ ଫ୍ରଣ୍ଟାଲ ଥ୍ରଷ୍ଟ ଟି ପାସ୍ କରିଛି ତେହରି ଡ୍ୟାମ ପାଖରେ, ସେଇଠି ବି ଗୋଟେ ସିସ୍ମିକ ଜୋନ୍ ରହୁଛି। ଏଇ ଯୋଉ କରେଣ୍ଟ ଯୋଉ ଆର୍ଥକ୍ୱେକଟା ଘଟିଛି, ଇଏ ଗୋଟେ ଜୋନ୍ 4ରେ ଆସୁଛି, ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ 4ରେ ଆସୁଛି। ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ହିମାଳୟାନ ରିଜନରେ ଯେତିକି ଏରିଆ ଅଛି, ସେଇ ସେଇ ଜାଗାରେ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍ ରହୁଛି। କିନ୍ତୁ ହୁଗରବିଟ୍ସଙ୍କର ପ୍ରେଡିକ୍ସନ ଆଉ ଆମର ଆଜିକାର ଯୋଉ ଆର୍ଥକ୍ୱେକ୍ ଅଛି, ତା ଭିତରେ ଦେଖିବାକୁ ଗଲେ ଯଦି କିଛି ରିଲେସନସିପ ଆମେ ଖୋଜିବାକୁ ଚାହିଁବା ତ ରିଲେସନସିପ କିଛି ନାହିଁ। ହୁଗରବିଟ୍ସଙ୍କର ଇଷ୍ଟର୍ନ ପାସିଫିକ ରିଜନରେ ସେ କହିଥିଲେ ଗୋଟେ ହେଇପାରିବ 12-13 ଭିତରେ। ଆଉ ସେ କହିଥିଲେ, ଇଭେନ ଏଇଆ ବି କହିଥିଲେ ଯେ ସାଉଥ ଅଫ ଲୟଲ୍ଟି ଆଇଲ୍ୟାଣ୍ଡ, ଯୋଉଟା କି ନ୍ୟୁଜିଲାଣ୍ଡର ପାଖାପାଖି 30 କିଲୋମିଟର ଦୂରରେ ଅଛି, ସେଇଠି ଗୋଟେ କହିଥିଲେ ହେଇପାରେ। ତ ଏଇ ଅନେକ ଗୁଡେ ସେ ପ୍ରେଡିକ୍ସନ କରିଥିଲେ। ଏଇ ଆର୍ଥକ୍ୱେକ୍ ଯୋଉ ଘଟିଛି, ଆ ବିଷୟରେ ହୁଗରବିଟ୍ସ କହିନଥିଲେ ତାଙ୍କର କୌଣସି ଭିଡିଓରେ।
ଆଉ ଆଗକୁ ବି ଆର୍ଥକ୍ୱେକ୍ ଘଟିବାର ଏଇ ଜାଗାରେ ସମ୍ଭାବନା ଅଛି। ମନା ପୁରାପୁରି ଭାବେ ଆମେ ତ ମନା କରିପାରିବାନି, କାହିଁକିନା ଗୋଟେ ଆର୍ଥକ୍ୱେକ୍ ଘଟିଛି ମାନେ
ତେଣୁ ସେ ଆଶଙ୍କାଟି ନିଶ୍ଚୟ ରହୁଛି ଯେ ଯେହେତୁ ଗୋଟିଏ ଭୂମିକମ୍ପ ଅନୁଭୂତ ହେଇଛି, ଆମେ ଦେଖୁଛେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଭୂମିକମ୍ପର ସୂଚନା ଆସୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଆଶଙ୍କା ରହିଥାଏ ଯେ ଆଗକୁ ବଡ଼ ଭୂମିକମ୍ପ ହୋଇପାରେ କି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।